ଯେତେବେଳେ ମନୁଷ୍ୟ ଜୀବନରେ ସମସ୍ୟା ଉପୁଜିଥାଏ, ସେତେବେଳେ ସେମାନେ ଜ୍ୟୋତିଷ ଶାସ୍ତ୍ରର ଆବଶ୍ୟକତା ଲୋଡ଼ିଥାନ୍ତି। ଜ୍ୟୋତିଷଙ୍କ କହିବା ଅନୁସାରେ ସେମାନେ ପୂଜାପାଠ କରିଥାନ୍ତି। ଏହାଦ୍ୱାରା ତାଙ୍କର ବିଘ୍ନ ହ୍ରାସ ହୋଇଥାଏ। ଏହା ସହ ଜ୍ୟୋତିଷ ଶାସ୍ତ୍ର ଅନୁସାରେ କିଛି ମୁଦି ମଧ୍ୟ ପିନ୍ଧିବା ପାଇଁ ନିୟମ ରହିଛି, ଯାହାକୁ ଧାରଣ କରିବା ଦ୍ୱାରା ଆପଣଙ୍କ ଜୀବନରେ ଥିବା ବାଧାବିଘ୍ନ ଦୂର ହୋଇଥାଏ। ତେବେ ଆସନ୍ତୁ ଜାଣିବା କେଉଁ ମୁଦି ପିନ୍ଧିଲେ କ'ଣ ଲାଭ ହୋଇଥାଏ। ବାସ୍, ତା ପୂର୍ବରୁ ଏ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମତଃ ଆସୁଛି ସର୍ପ ଆକୃତି ମୁଦି। କିଛି ଲୋକ ହାତରେ ସର୍ପ ଡିଜାଇନ୍ ଥିବା ମୁଦିକୁ ହାତରେ ପିନ୍ଧିଥାନ୍ତି। ତେବେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସର୍ପ ଆକାରର ମୁଦି ପିନ୍ଧିବା ଦ୍ୱାରା ଜୀବନରୁ କାଳସର୍ପ ଦୋଷ, ପିତୃଦୋଷ ଏବଂ ଗ୍ରହ ଦୋଷ ଦୂର ହୋଇଥାଏ। କୁହାଯାଏ ଯେ ଏହାକୁ ଧାରଣ କରିବା ଦ୍ୱାରା ଖରାପ ନଜରରୁ ଆପଣ ମୁକ୍ତି ପାଇପାରିବେ। ଆଉ ଦ୍ୱିତୀୟରେ ଆସୁଛି କଚ୍ଛପ ଆକୃତି ମୁଦି। ଆଉ ଏହି ମୁଦି ପିନ୍ଧିବା ଦ୍ୱାରା ଭାଗ୍ୟରେ ପରିବର୍ତ୍ତନ ଆସିଥାଏ। ଆପଣଙ୍କ ଜୀବନରେ ଥିବା ସମସ୍ତ ସମସ୍ୟା ଦୂର ହୋଇଥାଏ। ଏହି ମୁଦି ଉପରେ ବହୁ ଲୋକଙ୍କର ବିଶ୍ୱାସ ରହିଛି। ଆଉ ଏହି ଆଙ୍ଗୁଠି ପିନ୍ଧିବା ଦ୍ୱାରା ଆପଣଙ୍କ ଜୀବନରେ ଥିବା ଗ୍ରହ ଦୋଷ ଦୂର ହୁଏ, ଆତ୍ମବିଶ୍ୱାସ ବୃଦ୍ଧି ପାଏ, ଧନ ସମ୍ପତ୍ତି ମଧ୍ୟ ବୃଦ୍ଧି ପାଏ। ଆଉ ନେକ୍ସଟ ହେଉଛି ତମ୍ବା ମୁଦି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ତମ୍ବା ମୁଦି ଧାରଣ କରିବା ଦ୍ୱାରା ସୂର୍ଯ୍ୟ ଦୋଷ ଦୂର ହୋଇଥାଏ, ସହଜରେ ଉଚ୍ଚ ପଦ, ପ୍ରତିଷ୍ଠା ଏବଂ ସମ୍ମାନ ମଧ୍ୟ ମିଳିଥାଏ। ଆଉ ନେକ୍ସଟ ହେଉଛି ହାତୀ ଆକୃତି ମୁଦି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ହାତୀ ଚିତ୍ର ଥିବା ମୁଦି ଧାରଣ କରିବା ଦ୍ୱାରା କୁବେରଙ୍କ କୃପା ଲାଭ ହୋଇଥାଏ। କୁହାଯାଏ, ହାତୀ ଚିତ୍ର ଥିବା ମୁଦି ପିନ୍ଧିବା ଦ୍ୱାରା ଆର୍ଥିକ ସଙ୍କଟ ମଧ୍ୟ ଦୂର ବି ହୋଇଥାଏ। ଏହା ବ୍ୟତୀତ ଧନ ବୃଦ୍ଧି ହେବା ସହ ଋଣଜନିତ ସମସ୍ୟାରୁ ମୁକ୍ତି ମିଳିଥାଏ। ତେବେ ଏଇଭଳି ଭାବରେ କିଛି ଆପଣମାନଙ୍କୁ ଲାଭ ମିଳିଥାଏ, ଯଦି ଆପଣମାନେ ଏହିସବୁ ମୁଦି ଧାରଣ କରୁଛନ୍ତି।